ନମସ୍କାର। କହିଲେ କହିବେ କହୁଛି। ଆମେ କହିଥିଲୁ, ଦେଖିବେ 7-8 ଦିନ ପୂର୍ବରୁ ଆମେ କହିଥିଲୁ ଯେ ପୁଲିସ ଏସ୍ଆଇ ସ୍କାମର ଯେଉଁ ମାମଲାଟି ତାହା ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେବ, ବ୍ରହ୍ମପୁର ଅଦାଲତରୁ ଆସିଯିବ ଭୁବନେଶ୍ୱର। ଏକଥା ମଧ୍ୟ ଆପଣମାନଙ୍କୁ ଜଣାଇଥିଲୁ ଯେତେବେଳେ କେହି ଭାବିନଥିଲେ ଯେ ଶଙ୍କର ଏଣ୍ଡ କୋ ଯେଉଁ ବଡ଼ ବଡ଼ ଦଲାଲ ଅଛନ୍ତି, ତା ଦଲାଲ ସର୍ଦ୍ଦାର, ସେମାନେ ଆସିବେ ଝାରପଡ଼ାକୁ। ଦୁଇଟା କଥା ଠିକ୍ ହେଇଛି। କେବଳ ସେତିକି ନୁହେଁ, ଅସଲ ଏବେ ତଦନ୍ତ ଆରମ୍ଭ। ଆପଣ ଜାଣିଛନ୍ତି ଯେଉଁମାନେ ପଇସା ଦେଇକି ମାନେ ଚାକିରି କିଣିବା ପାଇଁ ଭାବିଲେ, ମାନେ ଏସ୍ଆଇ ହେଇଥାନ୍ତେ, ତାଙ୍କ ଭିତରୁ ପ୍ରାୟ 25 ଜଣଙ୍କର ଜେରା ସରିଛି, ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଆହୁରି ଅଛନ୍ତି, କୁହାଯାଉଛି ଡିସେମ୍ବର ମାସ ଭିତରେ ଆଉ ବାକି ଯେତେ ଜଣ ରହିଲେ 114ରୁ ଆଉ ବାକି ଯେତିକି ରହିଲେ ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ତାଙ୍କୁ ଜେରା କରିକି ପଚରା ପଚରି କରାଯିବ, ତଥ୍ୟ ସଂଗ୍ରହ ହେବ। କିନ୍ତୁ ମୁଁ କହିଛି ନା, ଅସଲ ତଦନ୍ତ ଆରମ୍ଭ ହେଇଛି। ପ୍ରଥମ ଥର ପାଇଁ ଚାରି ଜଣ ଦଲାଲଙ୍କୁ ରିମାଣ୍ଡରେ 3-5 ଦିନ ପାଇଁ ଆବେଦନ କରିଥିଲେ, କୋର୍ଟ 3 ଦିନ ଦେଇଛି, 3 ଦିନିଆ ରିମାଣ୍ଡରେ ସେମାନେ ଆସିଛନ୍ତି। ଏଇ ଯେଉଁ 3 ଦିନ ମୋ ପାଖକୁ ମଉସା କୋଇଲା ଭଳିଆ କଥା ହେବ ଲାଗୁଛି। ଯେତେବେଳେ ସିବିଆଇ ଜେରା, ମୁଁ ଯେତିକି ଶୁଣିଛି, ମୋର ଜଣେ ସମ୍ପାଦକ ଥିଲେ ଉମା ଶଙ୍କର ମିଶ୍ର, ସେ ସିବିଆଇର ଡାଇରେକ୍ଟର ଥିଲେ। ତାଙ୍କ ପାଖରୁ ମୁଁ ଅନେକ କଥା ଶୁଣିଛି ସିବିଆଇ କେମିତି ଜେରା କରେ। ଲାଗୁଛି ସେମିତି ହେବ କି ନ ହେବ ଅଲଗା କଥା। କିନ୍ତୁ ତା ଭିତରେ ଜଣେ ଅଛନ୍ତି ସେ ବିଶ୍ୱଜିତ, ଇଏ ଗୋଟେ ଯବାନ, ଇଏ ପୁଣି ନବୀନ ନିବାସରେ ବି କାମ କରିଛନ୍ତି, ଲୋକସେବା ଭବନରେ କାମ କରିଛନ୍ତି। ୟାଙ୍କର ବାରଙ୍ଗ ଫାରଙ୍ଗ ନା କ'ଣ ତାଙ୍କ ଘର, ୟାଙ୍କର ବିଜୁ ଜନତା ଦଳ ଲିଙ୍କ ପ୍ରବଳ। ଯେଉଁ କଥା ଶଙ୍କର କହୁନାହାନ୍ତି, ସେ ସରକାର ଅମଳରେ 1000 କୋଟି ଟଙ୍କାର ଡିଲ୍ ହେଇଛି। ଇଏ ସେଇ ଯେଉଁ ବିଶ୍ୱଜିତ, ସିଏ ବି ଆସିଛନ୍ତି ରିମାଣ୍ଡରେ। ଇଏ ଗୋଟିଏ ବଡ଼ ତଥ୍ୟ। କିନ୍ତୁ ମୁଁ ଆଉ କିଛି ତଥ୍ୟ ଆପଣଙ୍କୁ ଦେଉଛି, ମନେ ରଖିଥାନ୍ତୁ। ଖୁବ୍ ଶୀଘ୍ର ଦୁଇଟି ସିବିଆଇ ଟିମ୍ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ, ମାନେ କୋଲକାତା ଆଉ ଆନ୍ଧ୍ରପ୍ରଦେଶର କେଉଁଠିକି, ଏଇ ଦୁଇଟି ଜାଗାକୁ ଯିବେ। ରେଡ଼ି ହେଇଗଲାଣି ସବୁ ପ୍ରକ୍ରିୟା। ତାପରେ ଏ ଯେଉଁ ରିମାଣ୍ଡରେ ଗଲେ, ତାପରେ ଶଙ୍କର ଆସିବେ, ସାଗର ଆସିବେ, ସେଇ ସୁକାନ୍ତ ନା କ'ଣ ତା ନା, ଯେ ସିଲିକନ୍ ଟେକ୍ଲାବର ମାଲିକ, ସିଏ ଆସିବେ, ମୁନା ମହାନ୍ତି ସିଏ ବି ଆସିବେ। ୟା ପରେ କିନ୍ତୁ ଚାଲୁଥିବା ସମୟରେ ବିଶ୍ୱଜିତକୁ କ'ଣ ପଚାରିବେ କି, ମାଲ ତ ନଉଥିଲ, ଦଉଥିଲ କାହାକୁ? ସେ କହିବ ଶଙ୍କରକୁ। ଶଙ୍କର କାହାକୁ ଦଉଥିଲା, କ'ଣ କେମିତି, ଖିଅ ତ ଅଛି, ଏମିତି ଲମ୍ବି ଯାଇଛି। ୟା ପରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଅପେକ୍ଷା କରିବେ, ଦେଖିବେ, ସତ୍ୟାସତ୍ୟ ପରଖି ନେବେ। IPS ଛାଡ଼ନ୍ତୁ, ମୁଁ ତ କହିଛି ହେଇଛି, 3 ଜଣ IPSଙ୍କୁ ନୋଟିସ୍ ହେଇଛି, ସେମାନେ କେବେ ଆସିବେ ମୋତେ ଜଣା ନାହିଁ, ଆସିବେ ୟା ଭିତରେ କି ଜବାବ ଦାଖଲ କରିବେ କି ସମୟ ନେବେ। କିନ୍ତୁ ରାଜନେତାକୁ ମଧ୍ୟ ନୋଟିସ୍ ହେବାକୁ ଯାଉଛି। ଆପଣ ଅନୁମାନ ଲଗେଇ ପାରନ୍ତି କିଏ ସେଇ ରାଜନେତା ହେଇଥାଇ ପାରନ୍ତି। କିନ୍ତୁ ରାଜନେତା ମାନେ ପଲିଟିସିଆନକୁ ଯିବ ସିବିଆଇ ନୋଟିସ୍। ମୋତେ ଯେତେ ଦୂର ଲାଗୁଛି ବଲ୍ ଏବେ ପ୍ରକୃତରେ ଗଡ଼ିବା ଆରମ୍ଭ କରିଛି। ଏଇ ଯେଉଁ ରିମାଣ୍ଡ, 4 ଜଣଙ୍କର 3 ଦିନିଆ ରିମାଣ୍ଡରୁ ତଦନ୍ତ ବଲ୍ ଗଡ଼ିଛି ସିବିଆଇ ପାଖରୁ। ଆମେ ଅନ୍ତତଃ ଆଜିର ସ୍ଥିତିରେ ଆଶା କରିବା ପୁରା ଯାଉ, ଚେରକୁ ଯାଉ ସିବିଆଇ, ଏବଂ ଯେଉଁମାନେ ବଡ଼ ବଡ଼ ମାଛ, ଇଏ ଦଣ୍ଡିକିରି ମାଛ ପକେଇକିରି ବଡ଼ ମାଛ ଧରାଯିବ। ଏ ପ୍ରକାର ମୋତେ କାହିଁକି ଅନୁମାନ ହେଉଛି, ଯେଉଁ ରିମାଣ୍ଡରେ ଯାଇଛନ୍ତି ଯେଉଁ 4 ଜଣ, ସେମାନେ ହେଉଛନ୍ତି ଦଣ୍ଡିକିରି, ୟାଙ୍କୁ ଲଗେଇକିରି ବଡ଼ ବଡ଼ ବାଳିଆ କ'ଣ ଭାକୁଡ଼ ଏସବୁ ଧରା ପଡ଼ିବେ, ମୁଁ ଏମିତି ଆଶା କରୁଛି ନା। ଆପଣମାନେ କ'ଣ କହୁଛନ୍ତି?